ବୋଟ ଆମର 3 ଖଣ୍ଡ ଥିଲା। 3 ଖଣ୍ଡରୁ ମୁହାଣରେ 2ଟା ଲାଗିଯାଇ ଆଉ ଗୋଟେ ବୋଟ ଅଛି। ଆମେ ଆଉ ଗଭୀରକୁ ଯାଇପାରୁନଥିଲୁ। ଏବେ ଗୋଟାଏ ବୋଟ ଆପଣ ସାହାଯ୍ୟ କଲେ ସରକାରୀ ତରଫରୁ, ତାପରେ ଆମେ ଗଭୀର ସ୍ଥଳକୁ ଯାଇକରି ମାଛ ଧରିକିରି ବାହାରକୁ ସପ୍ଲାଇ କରିବୁ। ଆଉ
କୋଉଠି ବୋଟ ଚାଲୁଥିଲା?
ବୋଟ ସମୁଦ୍ରରେ ଚାଲୁଥିଲା, ଛୋଟ ବୋଟ, ଏଇ ଦୂରରେ ଯାଇପାରୁନଥିଲା, ପାଖାପାଖି ଚାଲୁଥିଲା। ଆଉ ଏବେ ଦୂରକୁ ଯାଇପାରିବ। ଆଉ ବଡ଼ ବୋଟ ହେଲେ କିଛି ମାଛ ଆଣିକିରି ବାହାର ଦେଶକୁ ସପ୍ଲାଇ କରିବୁ।
ମା, ଆପଣଙ୍କୁ କେତେ ଜଣ ଆପଣ ଗୋଷ୍ଠୀରେ ଅଛନ୍ତି? ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହାଯାଉଛି, କେତେ ଜଣ ଆପଣ ମାନେ?
ନା, ଗୋଷ୍ଠୀ ନୁହଁ, ଆମେ ନିଜେ ଓନର, ନିଜେ ଓନର ବୋଟ କରିବାକୁ ଚାହୁଁଛୁ।
ଆପଣଙ୍କ ଟୋଟାଲ କେତେଟା ବୋଟ୍ ଅଛି?
ଏବେ ଗୋଟେ ବୋଟ ଅଛି।
ଏ ଅନୁମତି ପତ୍ର ଯେଉଁ ଆପଣଙ୍କୁ ମିଳିଲା, ସରକାର ଯୋଗାଇ ଦେଲେ, ଆପଣ କେତେ ସଶକ୍ତ କରି ହେଉଛନ୍ତି, କେତେ ସହାୟକ ହେଉଛନ୍ତି ଆପଣ?
ଆକୁ ପାଇକି ତ ଖୁସି ହେଇଛୁ। ଯାହା ସରକାରୀ ଆମକୁ କିଛି ଇଏ ପଇସା ପତ୍ର କିଛି ସାହାଯ୍ୟ କଲେ ଆଉ ବାହାରକୁ ମାନେ ମାଛ ଆଗେଇବୁ କି ଯାହା କରିବୁ।
କେତେ କିଲୋମିଟର ଭିତରକୁ ଆପଣମାନେ ଯାଇପାରୁଥିଲେ ଆଉ ଏବେ କେତେ କିଲୋମିଟର ଭିତରକୁ?
ଏତେ ଗଭୀରକୁ ଯାଇପାରୁନଥିଲୁ। ଏବେ ବଡ଼ ବୋଟ ଆସିଲେ ଗଭୀର ସ୍ଥଳକୁ ଯାଇକିରି ଫିସିଂ କରିବେ।
ଏବେ କେତେ ମାଛ ଉତ୍ପାଦନ କରିକି ଆଣୁଥିଲେ ଆଉ ଲକ୍ଷ୍ୟ ଅଛି କେତେ ଆଗକୁ ଆଣିବେ, ଉତ୍ପାଦନ ବୃଦ୍ଧି ହେବ?
ଏମିତି କମ୍ ମାଛ ଆଉଥିଲା, ଏମିତି ଅଧିକ ମାଛ ଆଣିବାକୁ ଚେଷ୍ଟା କରୁଛୁ।
ମାଛ ରପ୍ତାନି କେମିତି କରନ୍ତି, କେଉଁ ବ୍ୟବସ୍ଥା ଆପଣାନ୍ତି ଆଉ ସେଟାକୁ କେମିତି ସରକାରୀ ବ୍ୟବସ୍ଥାରେ ଏବେ କେମିତି ଯୋଡ଼ି ହେବେ ବା ରପ୍ତାନିକୁ ବୃଦ୍ଧି କରିବା ପାଇଁ?
ସରକାରୀ ବ୍ୟବସ୍ଥାରୁ ମାନେ ବଡ଼ ବୋଟ ଆସିଲେ କିଛି ଷ୍ଟାଫ୍ ରହିବେ 10 ବା 15 ଜଣ, ସିଏ ଉପଯୁକ୍ତ ହେବେ, ଆମେ ବି ଉପଯୁକ୍ତ ହେବୁ, ସରକାରୀ ବି ତା'ର କିଛି ଉପଯୁକ୍ତ ହେବେ।